ସମ୍ପ୍ରତି କରୋନା ମହାମାରୀ ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଏହାକୁ ଆଖି ଆଗରେ ରଖି ସରକାର ଚଳିତ ବର୍ଷ କେବଳ ଦଶମ ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟକୁ ଯାଇ ଅଧ୍ୟୟନ କରିବା ସୁବିଧା ଯୋଗାଇ ଦେଇଛନ୍ତି। କିନ୍ତୁ ଅନ୍ୟ କ୍ଲାସ୍ ଗୁଡ଼ିକ ଅନଲାଇନ୍ ମାଧ୍ୟମରେ ପଢ଼ାଯିବ ବୋଲି ସରକାର ନିୟମ କରିଛନ୍ତି। ହେଲେ ମାଲକାନଗିରି ଜିଲ୍ଲାର ଅନେକ ଗରିବ ପରିବାରରେ ଆର୍ଥିକ ଅଭାବ ଯୋଗୁଁ ସେମାନେ ନିଜ ପୁଅ ଝିଅ ପାଇଁ ଗୋଟିଏ ସ୍ମାର୍ଟଫୋନ୍ କିଣି ପାରୁନାହାନ୍ତି, ଯାହାଫଳରେ ସେମାନଙ୍କ ପିଲାମାନେ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେବା ସହ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ଦେଖିବାକୁ ମିଳିଛି। ପିଲାମାନଙ୍କ ଏହି ସମସ୍ୟାକୁ ଦୂର କରିବା ପାଇଁ କିଛି ଗରିବ ପରିବାରର ଛାତ୍ରଛାତ୍ରୀଙ୍କୁ ରିଚିଙ୍ଗ ହ୍ୟାଣ୍ଡ ସୋସାଇଟି ତରଫରୁ ମୋବାଇଲ ବଣ୍ଟନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 60 ଜଣ ଛାତ୍ରଛାତ୍ରୀମାନଙ୍କୁ ସ୍ମାର୍ଟଫୋନ୍ ଯୋଗାଇ ଦିଆଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଆଉ 60ଟି ସ୍ମାର୍ଟଫୋନ୍ ଯୋଗାଇ ଦିଆଯାଇଛି। ଆଜି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଆଦର୍ଶ ଥାନା ଅଧିକାରୀ ରାମପ୍ରସାଦ ନାଗ ଯୋଗଦେଇ ପିଲାମାନଙ୍କୁ ସ୍ମାର୍ଟଫୋନ୍ ବଣ୍ଟନ କରିଥିଲେ। ରିଚିଙ୍ଗ ହ୍ୟାଣ୍ଡ ସୋସାଇଟି ଦ୍ୱାରା ଗରିବ ଛାତ୍ରଛାତ୍ରୀମାନଙ୍କୁ ଏପରି ସ୍ମାର୍ଟଫୋନ୍ ପ୍ରଦାନ କରିବା ଯୋଗୁଁ ସେମାନେ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବା ସହ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ିପାରିବେ।
ସୋସାଇଟି ତରଫରୁ ଆଜି ଗାଁର ପିଲାମାନଙ୍କୁ, ଅଷ୍ଟମରୁ ତଳ ଶ୍ରେଣୀର ପିଲାମାନଙ୍କୁ ଆଜି 60ଟା ଫୋନ୍ ବଣ୍ଟା ହେଇଛି। ଏଇଟା ଆମର ସେକେଣ୍ଡ ଫେଜ୍ ହେବ। ଫାର୍ଷ୍ଟ ଫେଜ୍ରେ 60ଟା ବଣ୍ଟା ହେଇଥିଲା 2 ସପ୍ତାହ ତଳେ। ଆଜିର ଫେଜ୍ରେ 60ଟା ବଣ୍ଟା ହେଇଛି। ଆମର ଆଶା ଏହା କି ଯେ ଆଟଲିଷ୍ଟ 200ଟା ପିଲାମାନଙ୍କୁ ଆମେ, ଯେଉଁମାନେ ଲକଡାଉନରେ ଅଛନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଅନଲାଇନ୍ ସ୍କୁଲ ଚାଲିଛି, ସେମିତିକା ପରିବାରମାନଙ୍କୁ ବାଛିକି ମାଲକାନଗିରିର ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କ, ଚିତ୍ରକୋଣ୍ଡା, ଅନ୍ୟାନ୍ୟ ବ୍ଲକ ମାନଙ୍କ, ଚିତ୍ରକୋଣ୍ଡା ବ୍ଲକ, ଖଇରପୁଟ ବ୍ଲକ, ମାଥିଲି ବ୍ଲକ, ସବୁ ବ୍ଲକର ଆମେ ଗରିବ ପିଲାମାନେ, ଯେଉଁମାନଙ୍କର ଘରେ ଫୋନ୍ ନାହିଁ କିମ୍ବା ସେମାନେ ଅନ୍ୟ ଘରମାନେ ଯାଇକି ପାଠ ପଢ଼ୁଛନ୍ତି କିମ୍ବା ଦୁଇ ତିନି ପିଲାମାନେ ମିଶିକି ପଢ଼ୁଛନ୍ତି, ସେମିତି ପିଲାମାନଙ୍କୁ ବାଛିକି ଆମେ ଆଜି 60ଟା ଫୋନ୍ ଦେଇଛୁ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ଯେଉଁମାନେ ଆସିଥିଲେ ସେମାନଙ୍କୁ ବି ଧନ୍ୟବାଦ ଦେଉ, ଆଉ ଯେଉଁମାନେ ଆଇଡେଣ୍ଟିଫାଏ କରିବା ସାହାଯ୍ୟ କଲେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆମର ଆଶା ଏହା କି ଯେ ଅଧିକରୁ ଅଧିକ ପିଲାମାନଙ୍କୁ ଆମେ ଫାଇଦା ପହଞ୍ଚାଇ ପାରିବୁ, ଅଧିକରୁ ଅଧିକ ପିଲାମାନେ ଏଇ ସୁବିଧାର ଲାଭ ଉଠାଇକି ଆସନ୍ତା ଦିନରେ ମାଲକାନଗିରି ଅଞ୍ଚଳ ପାଇଁ ଗୋଟେ ଶିକ୍ଷିତ ପିଲା ହେଇକି ମାଲକାନଗିରି ଉନ୍ନତ ପାଇଁ କାମ କରିବେ ବୋଲି ଆମର ଆଶା ଆଉ ଦୂର ଦୂର ଦର୍ଶନଟା। ଧନ୍ୟବାଦ।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।